କେନ୍ଦ୍ରଠାରୁ ରାଜ୍ୟ ସରକାର ଅନୁସୂଚିତ ଜାତିର ପିଲାଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ସେସବୁ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ନ ପହଞ୍ଚି ଅଧା ବାଟରୁ ବାଟବଣା ହୋଇଯାଉଛି। ଏଥିସହ ଅନୁସୂଚିତ ଜାତିର ପିଲାମାନଙ୍କୁ ବିଦ୍ୟାଳୟମୁଖୀ କରିବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଅନୁସୂଚିତ ଜାତିର ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ରାସ୍ତାରେ ବାଡ଼ ପକାଇଛନ୍ତି କେତେକ ମୁଷ୍ଟିମେୟ ଲୋକ। ପିଲାମାନେ ସ୍କୁଲକୁ 300 ମିଟର ଚଲାବାଟ ପରିବର୍ତ୍ତେ 4 କିଲୋମିଟର ବୁଲିଯିବାକୁ ପଡୁଛି, ଯାହାକୁ ନେଇ ପିଲା ଓ ଅଭିଭାବକମାନଙ୍କ ପକ୍ଷରୁ ସ୍କୁଲରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ବଡ଼ାପାଳ ନୋଡାଲ ଉଚ୍ଚ ବିଦ୍ୟାଳୟର ଘଟଣା। ଅନୁସୂଚିତ ଜାତିର ପିଲାମାନେ ଏହି ସ୍କୁଲକୁ 300 ମିଟର ପାର ହୋଇ ଯିବା ଆସିବା କରିଥାନ୍ତି। ହେଲେ ଗ୍ରାମର କେତେକ ପ୍ରଭାବଶାଳୀ ଲୋକ ଗ୍ରାମ୍ୟ ରାସ୍ତା ଉପରେ ବାଡ଼ ପକାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଭିଭାବକମାନଙ୍କ ପକ୍ଷରୁ ତୁରନ୍ତ ରାସ୍ତା ଯୋଗାଇ ଦେବା ଦାବିରେ ସ୍କୁଲରେ ଆନ୍ଦୋଳନ କରାଯାଇଥିଲା। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପଦକ୍ଷେପ ଶୂନ।
ଆମ ରାସ୍ତା ପାଇଁ, ଆମ ରାସ୍ତା ନାହିଁ ବୋଲି ଆମର ଏଠି ବସୁଛୁ। ବାପା ମା ଟୋଟାଲି ବୁଝୁନାହାନ୍ତି। ଆମରି ମାନେ ଯାହା କରିବା 25 ଜଣ। ଆମ ରାସ୍ତା ନାହିଁ। ବନ୍ୟା ସମୟରେ ଆମର ହେଲା ପାଣି ସମୟରେ ଆସୁଛୁ ଆଉ 4 କିଲୋମିଟର ଆମର, ହାଫ କିଲୋମିଟର ଆମ ଘର, କିନ୍ତୁ ଆମେ 4 କିଲୋମିଟର ଦୂର ହେଲା ଘର ଭିତରୁ ଆସିଛୁ। ଆମ ରାସ୍ତା ଦରକାର।
ଆଜ୍ଞା, ମୁଁ ବାଲିଆପାଳରେ ଥିଲି। ମୋତେ ଆମର ପ୍ରଧାନ ଶିକ୍ଷକ ଗଣେଶ କିଙ୍କର ଆଚାର୍ଯ୍ୟ ଫୋନ୍ କଲେ, ଆଜ୍ଞା ଏମିତି ପିଲାମାନେ କିଛି ବାହାରେ ବସିଛନ୍ତି, ତେଣୁ ସ୍କୁଲର ପିଲା ଆଉ କିଛି ଗାର୍ଡ଼ିଆନ୍ ଆସିକି ବନ୍ଦ କରୁଛନ୍ତି। କାହିଁକି ବନ୍ଦ କରିଛନ୍ତି ନା ତାଙ୍କର ରାସ୍ତାର ପ୍ରୋବ୍ଲେମ୍ ହେଉଛି। ସେ ରାସ୍ତାର ଯେଉଁମାନେ ସ୍କୁଲକୁ ପିଲାମାନେ ଆସୁଥିଲେ ସେମାନେ ଆସିପାରୁନାହାନ୍ତି, ତେଣୁ ସେଇଥିପାଇଁ ବନ୍ଦ କରୁଛନ୍ତି। ମୁଁ ଆସି ପଚାରିଲି କାହିଁକି, ତାଙ୍କର ଯେଉଁ ପିଲା ଥିଲେ, ଗାର୍ଡ଼ିଆନ୍ ଥିଲେ, ମୁଁ ପଚାରିଲି କାହିଁକି ଏ କଥା କରେଇଲ? ନା ଆମର ଆସିପାରୁନାହାନ୍ତି, ବହୁତ ଥର ଏ ଗାଁକୁ ଖବର ଦେଇଛେ ବା କହିଛେ, କିଛି ଶୁଣିନାହାନ୍ତି, ତେଣୁ ଆମର ସ୍କୁଲ ବନ୍ଦ କରିବୁ। ସ୍କୁଲ ବନ୍ଦ କରିବାର ଅଧିକାର ଆପଣ ନାହିଁ, ସାର୍ମାନଙ୍କୁ ସ୍କୁଲକୁ ଦିଅନ୍ତୁ। ଠିକ୍ ଅଛି, ଯଦି ଗାଁ ହିସାବରେ କହୁଛନ୍ତି ତେବେ ଆମେ ନିଶ୍ଚୟ 8-10 ଦିନ ଟାଇମ୍ ଦିଅନ୍ତୁ। କାଲି ଆନୁଆଲ୍ ଫଙ୍କସନ୍ ଅଛି, ଫଙ୍କସନ୍ ସରିଯାଉ, ତାପରେ ଆମେ ନିଶ୍ଚିତ ଏହାର କିଛି ଗୋଟେ ସମାଧାନ କରିବା। କିନ୍ତୁ ଆମେ ଦାୟିତ୍ୱ ନେଇପାରିବାନି କୌଣସି ପ୍ରକାର ଯେ ଜଣଙ୍କ ପର୍ସନାଲ ଜାଗାକୁ ଆମେ କାଢ଼ିଦେବୁ, କିନ୍ତୁ ବସିକି ଆଲୋଚନା କରିପାରିବା କାହିଁକି ଏମାନଙ୍କୁ ଛାଡ଼ୁନାହାନ୍ତି, ଏଇ କଥା କହିବୁ।
ନଦୀ ଖାଇଗଲାକୁ ବିଲରେ ଆସି ଘର କରିଛେ। ଆଜି 50 ବର୍ଷ ହେଲା ଘର କଲେନି। ସାମନେ ଟିକେ ରାସ୍ତା ଥିଲା ଗୋଟେ, ସେ ରାସ୍ତାଟାକୁ ମାରିଦେଲେ। ପୁଣି ସାମନେ ଟିକେ ଆସୁଥିଲେ, ତାଙ୍କ ବାଡ଼ି ଦେଇକି ଆସୁଥିଲେ ସେ ବାବୁଲା ଦାସ ଦେଇକି। ଆଜି 4 ଦିନ ହେଲା ରାସ୍ତା ବନ୍ଦ କରିଛି। ଛୁଆମାନେ ଟ୍ୟୁସନ ଆସିପାରୁଛନ୍ତି କି ସ୍କୁଲ ଆସିପାରୁଛନ୍ତି? ଆଉ ଛୁଆମାନେ ତାପରେ କହିଲେ ଆମେ କେମିତି ପଢିବା, ତାଙ୍କ ଭବିଷ୍ୟତ ପାଇଁ ସେମାନେ ଆଜି ଏଠି ସ୍କୁଲରେ ବସିଛନ୍ତି।
ଏଥିସହ ସ୍କୁଲ କମିଟି ସଭାପତିଙ୍କୁ ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ 10 ଦିନରେ ସମସ୍ୟାକୁ ସମାଧାନର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ସ୍କୁଲରେ ଅଭିଭାବକମାନଙ୍କ ପକ୍ଷରୁ ଧାରଣା ଜାରି ରହିଥିଲେ ବି ପ୍ରଶାସନ ଘଟଣାସ୍ଥଳକୁ ନ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବହୁ ବିଳମ୍ବରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ସମସ୍ୟାର ସମାଧାନ ପ୍ରତିଶ୍ରୁତି ପରେ ଅପରାହ୍ନ 3ଟାରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମକୁ କିଛି କହିନଥିଲା ଆଗରୁ ଏମାନେ। ଆମକୁ ଆଗରୁ କିଛି କହିନଥିଲେ। ଆଜି ସକାଳ 9ଟା 5 ବେଳକୁ ଗେଟ୍ ବନ୍ଦ କରିଦେଇକି ଅଛନ୍ତି ଏବଂ ତାଙ୍କର ଇଏ ହେଉଛି ସେମାନେ ଆସିପାରୁନାହାନ୍ତି ରାସ୍ତାକୁ। ମୁଁ ତାଙ୍କୁ ପ୍ରସ୍ତାବ ଦେଲି ଯେ ବ୍ୟକ୍ତିଗତ ରାସ୍ତା ଦେଇକି ଆସୁଛନ୍ତି, ତେଣୁ ଗାଁ ଭାଇମାନଙ୍କୁ ଡାକିକି, SMC ଅଛନ୍ତି, SMC ଗାଁ ଭାଇ ସମସ୍ତେ ବସିକି ଗୋଟେ ସମାଧାନ କରିବା, 8-10 ଦିନ ମୋତେ ସମୟ ଦିଅନ୍ତୁ। ସେ କିନ୍ତୁ କୌଣସି ପ୍ରକାରରେ ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ସହଯୋଗ କରୁନାହାନ୍ତି। ପିଲାମାନଙ୍କୁ କହିଲେ ଯେ ଉଠ, ପିଲାମାନେ ରାଜି ଥିଲେ, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି ନା ତୁମେ ବସିଥାଅ। କ'ଣ କରିବି, ପିଲାମାନେ ବୁଝଉଛି, ପିଲାମାନଙ୍କୁ ବୁଝଉଛି, ଆଉ କ'ଣ କରିବି? ମୁଁ ABO ସାର୍ଙ୍କୁ ଜଣେଇଛି, BO sir ବର୍ତ୍ତମାନ ମନିଟରରେ ଅଛନ୍ତି, ଉଠେଇ ନାହାନ୍ତି। ଆଉ ନୋଡାଲକୁ ଜଣେଇଛି, କ୍ଲାସ୍ରେ ଅଛନ୍ତି, କହିଲେ ମୁଁ ଆଉ ଟିକେ ପରେ କଥା ହେବି।
ଆଗାମୀ ଦିନରେ ଅନୁସୂଚିତ ଜାତିର ପିଲାଙ୍କ ସ୍କୁଲ ଯିବା ଆସିବା ପାଇଁ ରାସ୍ତାଟିକୁ ଅବରୋଧ ମୁକ୍ତ କରାନଯାଏ, ତେବେ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦେଇ ହେବ ନାହିଁ। Bureau report, news Odia.